ବିଜେଡି ନେତା ବିକ୍ରମ ପଣ୍ଡା। ବିଜେପି ନେତାଙ୍କୁ ମାରି ଜେଲ୍ ଯାଇଛନ୍ତି ବିକ୍ରମ। ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ଜେଲରେ ବିକ୍ରମ। ପୁଣି ବ୍ରହ୍ମପୁର ଜେଲକୁ ଫେରିଛନ୍ତି ଗିରଫ ହୋଇ ଜେଲରେ ଥିବା ପୂର୍ବତନ ବିଧାୟକ ତଥା ବିକ୍ରମ ପଣ୍ଡା। କଡ଼ା ସୁରକ୍ଷା ବଳୟ ଭିତରେ ବିକ୍ରମଙ୍କୁ ଏମକେସିଜି ମେଡିକାଲରୁ ବ୍ରହ୍ମପୁର ଜେଲକୁ ସ୍ଥାନାନ୍ତର କରାଯାଇଛି। କିଛିଦିନ ପୂର୍ବରୁ ବ୍ରହ୍ମପୁରରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା ସାରା ରାଜ୍ୟକୁ ସ୍ତମ୍ଭୀଭୂତ କରିଦେଇଥିଲା। ଶାସକ ଦଳର ନେତାଙ୍କୁ କିଏ ଓ କାହିଁକି ମାରିଲା, ସେ ନେଇ ନାନାଦି ପ୍ରଶ୍ନ ଉଠୁଥିଲା। ଏପରିକି ଶାସକ ଦଳର ନେତାଙ୍କୁ ବଞ୍ଚାଇବାକୁ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିଥିବା କହି ବିରୋଧୀମାନେ ବିଜେପିକୁ ଟାର୍ଗେଟ କରିଥିଲେ। କିନ୍ତୁ ଘଟଣାର ସତ୍ୟାସତ୍ୟ ଯାଞ୍ଚ ପରେ ବିଜେଡିର ପାଟି ଚୁପ୍ ହୋଇଥିଲା। କାରଣ ପୀତବାସ ପଣ୍ଡା ହତ୍ୟାକାଣ୍ଡରେ ମୁଖ୍ୟ ଅଭିଯୁକ୍ତ ଧରାପଡ଼ିଥିଲେ ପୂର୍ବତନ ବିଧାୟକ ତଥା ବିଜେଡି ନେତା ବିକ୍ରମ ପଣ୍ଡା। ବିକ୍ରମଙ୍କ ସହିତ ଆଉ ଜଣେ ବିଜେଡି କର୍ପୋରେଟର ମଧ୍ୟ ସାମିଲ ଥିଲେ ଏହି ହତ୍ୟାକାଣ୍ଡରେ। ଘଟଣାରେ ଗିରଫ ହୋଇ ଜେଲରେ ଅଛନ୍ତି ବିକ୍ରମଙ୍କ ସମେତ ଅନ୍ୟ କିଛି ମୁଷ୍ଟିମେୟ ସୁପାରୀ କିଲର। ତେବେ ବିକ୍ରମ ଜେଲ୍ ଭିତରେ ଅସୁସ୍ଥ ଥିବାରୁ ତାଙ୍କୁ ବ୍ରହ୍ମପୁର ଏମକେସିଜି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବିକ୍ରମଙ୍କର ଗଲବ୍ଲାଡର ଷ୍ଟୋନ୍, ପାଇଲ୍ସ, ଦାନ୍ତରେ ଯନ୍ତ୍ରଣା ଥିବା ଯୋଗୁଁ 5 ଦିନ ହେଲା ଏମକେସିଜି ମେଡିକାଲରେ ଭର୍ତ୍ତି ହୋଇଥିଲେ। 2 ଦିନ ଧରି ଏମକେସିଜି ମେଡିକାଲରେ ସ୍ୱତନ୍ତ୍ର 7 ଜଣିଆ ଡାକ୍ତରୀ ଟିମ୍ ବିକ୍ରମଙ୍କୁ ଚିକିତ୍ସା କରୁଥିଲେ। ବିକ୍ରମଙ୍କୁ ଏମକେସିଜି ମେଡିକାଲ ପକ୍ଷରୁ ଡିସଚାର୍ଜ କରାଯିବା ପରେ ତାଙ୍କୁ ପୁଣି ବ୍ରହ୍ମପୁର ଜେଲକୁ ପଠାଇ ଦିଆଯାଇଛି। ଅନ୍ୟପଟେ ବିକ୍ରମଙ୍କ ଗଲବ୍ଲାଡର ଷ୍ଟୋନ୍ର ଅପରେସନ ହେବା ନେଇ ସ୍ଥିର ହୋଇଥିବା ବେଳେ ତରବରିଆ ଭାବରେ ତାଙ୍କୁ ଡିସଚାର୍ଜ କରାଯାଇଥିବା ଅଭିଯୋଗ କରିଛନ୍ତି ବିକ୍ରମଙ୍କ ଓକିଲ। ବିକ୍ରମ ସମ୍ପୂର୍ଣ୍ଣ ସୁସ୍ଥ ନଥିବା ବେଳେ ଏମକେସିଜି ମେଡିକାଲ କର୍ତ୍ତୃପକ୍ଷ ଚାପରେ ଆସି ତାଙ୍କୁ ଡିସଚାର୍ଜ କରିଥିବା ଓକିଲ କହିଛନ୍ତି। ଏଣୁ ବିକ୍ରମଙ୍କ ଅଧିକାର କ୍ଷୁଣ୍ଣ ହୋଇଥିବା ଅଭିଯୋଗ ଆଣି ଆଇନର ଦ୍ୱାରସ୍ଥ ହେବୁ ବୋଲି କହିଛନ୍ତି ବିକ୍ରମଙ୍କ ଓକିଲ ଦୀପକ ପଟ୍ଟନାୟକ।